ପାଟି ପକା। ଏଇ ମମକୁ ପାଟି ବନ୍ଦ।
ଖାଇଦେଲେ ସାଇ।
ଏ ଆଲୋ।
ଥାଉ, ତ ଲଗେଇବା ଦରକାର ନାହିଁ।
ହଁ, ଲଗେଇ ଦଉଛି।
ନା ନା, କଣ କଲୁଣି? ଗୁଡାକୁ ବୁଡ଼ିଲା ଭଳିଆ ପୋଡ଼ି ସାରିଲୁଣି।
ଲିପଷ୍ଟିକ୍ ଯିବି।
ଦେ ଦେ।
ହେଇଗଲା।
ତୋ ପାଠ ପଢା ତୁ କର।
ହେଇଗଲା, ରହ।
ନା, ହେଇଗଲା, ଦେ ଦେ ଦେ, ଟିକେ ଦେ।
ଏଇ।
ଆଉ ମୁଁ କରିଦେବି, ଦେ।
ନା ନା।
କଣ?
ବୋଉ।
ଏଠି ଏଠି ଏଠି।
ନାଇଁ ନାଇଁ, ମୁଁ ଲିପଷ୍ଟିକ୍ ଲଗେଇବିନି।
ମୁଁ ଲଗେଇଛି ଲିପଷ୍ଟିକ୍, ଆସେ ଭିଡ଼ିଓ।
ନାଇଁ ନାଇଁ ନାଇଁ।
ଆଉ ମୋ ପୁଅ ବି ମୋ ଭଳିଆ ବଡ଼ ହେଲେ ମେକଅପ୍ ଆର୍ଟିଷ୍ଟ ହେବ। ଆଉ ମୁଁ ମୋର ଯେଉଁ ପାର୍ଲରଟା ଅଛି, ମୁଁ ତାକୁ ସେଲୁନ୍ କରିଦେବି। ମୋ ପୁଅ ସାଇ, ତୁ ଚାକିରି କରିବୁ ନା ବିଜନେସ୍ କରିବୁ?
ଚାକିରି କରିବି।
ଏଠିକା ଏଠିକା।
ନାଇଁ ନାଇଁ ନାଇଁ।
ତୁ ସେଠି ପାଠ ପଢୁଛୁ ନା କ'ଣ ଷ୍ଟାଇଲ୍ ଖେଳ ଚାଲିଛି?
ଖେଳ ଚାଲିଛି।
ଖେଳ।
ହଁ, ଆଜି ଖେଳିନି ଆଉ।
ଲେଖେ ଜଲ୍ଦି, ସେଟା ଲେଖି ସାରେ, ତାପରେ ଉଠିବୁ।
ତିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ନିକେତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ଆପଣମାନେ ଦେଖୁଥିବେ ପାଗ କେମିତି ହେଇଛି। ଆଉ ପଖାଳ ଦିବସର ଢେର ସାରା ଭଲ ପାଇବା। ଆଜି ପଖାଳ ଦିବସରେ ଦିନଟା କେମିତି ପାଗ ଦେଇଛି ବାହାରେ, ବାହାର ପାଗ ଦେଖିକି ପଖାଳ ଦିବସ ପାଳିବାକୁ ଚାହିଁଲେ ବି ପାଳି ହେଲାନି। ଆଉ ଆଶା କରୁଛି ଆପଣମାନେ ନିହାତି ପାଳିଥିବେ ଆଉ ବହୁତ ସାରା ଏନ୍ଜୟ କରିଥିବେ। ତ ଚାଲନ୍ତୁ ଆଜି ଭିଡ଼ିଓ ପୂଜା। ଆଜି ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆଜି ରୁମ୍ରେ ଭିଡ଼ିଓ ବନାଉଛି। ଆଜି ପାର୍ଲର ଯାଇନି। ଆଜି ଇଚ୍ଛା ନଥିଲା ଭିଡ଼ିଓ କରିବା ପାଇଁ, ତଥାପି ମୁଁ କହିଲି କାହିଁ ଗୋଟେ ଦିନ ସ୍କିପ୍ ହେବ, ଭିଡ଼ିଓଟେ ବନେଇଦେଲି। ଆଉ ଆପଣମାନଙ୍କ ପାଇଁକି ହିଁ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରୁଛି। ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯେଉଁମାନେ ବି କିଛି ନା କିଛି ଶିଖିବା ପାଇଁ ପାଉଥିବେ, ପ୍ଲିଜ୍ କମେଣ୍ଟରେ ନିହାତି କହିବେ। ଆପଣମାନେ ଯେମିତି ଆଗରୁ ଦେଖିଥିବେ, ମୁଁ ସ୍କିନ୍ କେୟାରକୁ ନେଇକି, ହେୟାର କେୟାରକୁ ନେଇକି ଆଉ ମେକଅପ୍କୁ ନେଇକି ବହୁତ ସାରା ଭିଡ଼ିଓ ଆଣିଛି। ଆଉ ଆଜିର ଭିଡ଼ିଓରେ ରହିଛି ଆମର ସେଇ ସ୍କିନ୍ କେୟାରକୁ ନେଇକି, ସମର ସିଜନରେ କେମିତି ଆମେ ନାଇଟ୍ ରୁଟିନ୍ କେୟାର ବିଷୟରେ ନେଇକି ଆଜିର ଭିଡ଼ିଓଟି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ବା ଚ୍ୟାନେଲଟି ଆପଣଙ୍କ ସାମ୍ନାକୁ ପଳେଇ ଆସେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓଟି ରହିଛି ନାଇଟ୍ ରୁଟିନ୍ କେୟାରକୁ ନେଇକି, ଆପଣମାନେ କେମିତି ସମର ସିଜନରେ, ସମର ସିଜନ୍ ତ ଜାଣିବେ ଯେତେ ସାରା ପ୍ରୋବ୍ଲେମ୍ ଆମର ସମର ସିଜନରେ ଆସେ, କାହିଁକିନା ବହୁତ ସାରା ଡଷ୍ଟ, ବହୁତ ସାରା ସ୍ୱେଟ୍ ଆଉ ଆମର ଡେଡ୍ ସେଲ୍ ଏଇ ସମର ସିଜନ୍ ହିଁ ବହୁତ ସାରା ପଡ଼ିଥାଏ, ଯାହାଦ୍ୱାରା କି ଅଏଲି ସ୍କିନ୍ ବାଲା ବହୁତ ପ୍ରୋବ୍ଲେମ୍ର ଫେସ୍ କରିଥାନ୍ତି, ଯେମିତିକି ପିମ୍ପଲ୍ସ ହେଲା, ଆକ୍ନି ହେଲା ଆଉ ସ୍କିନ୍ ବହୁତ ସାରା ଅଏଲି ହେଇଯିବା, ଏଗୁଡ଼ା ସବୁ ପ୍ରୋବ୍ଲେମ୍ ଆସିଥାଏ। ତ କ'ଣ କଲେ ଆମେ ସମର ସିଜନରେ ନାଇଟ୍ କ୍ରିମ୍ କିଛି କିମ୍ବା ନାଇଟ୍ ମଇଶ୍ଚରାଇଜର୍ କିମ୍ବା ନାଇଟ୍ରେ ଆମେ କ'ଣ ୟୁଜ୍ କରିବା ଯେ ସକାଳୁକୁ ଆମ ସ୍କିନ୍ଟା ପୁରା ହାଇଡ୍ରେଟ୍ ହେଇକି ରହିବ, ତା ସହିତ ସବୁ ଜିନିଷକୁ ବାଲାନ୍ସ କରି ରଖିବ, ତ ସେଇ ଉପରେ ଆଜିର ଭିଡ଼ିଓଟି। ତ ନାଇଟ୍ କେୟାର କେମିତି ନେବେ କହୁଛି। ନାଇଟ୍ କେୟାରରେ ଆପଣ ସର୍ଟକଟ୍ରେ କହିଦେଉଛି, ଆପଣଙ୍କୁ ବୁଝିଲା ଭଳିଆ ହିଁ କହୁଛି। ନାଇଟ୍ କେୟାରରେ ଆପଣ ଡେଲି ଯେମିତି ଯଦି ବାହାରେ କାମ କରୁଛନ୍ତି, ଜବ୍ କରୁଛନ୍ତି କିମ୍ବା କିଛି ୱାର୍କିଂ ଲେଡ଼ି ଅଛନ୍ତି ତ, କିମ୍ବା ଘରେ ବି ଯଦି ବି ଆପଣ କାମ କରୁଛନ୍ତି କିଛି, ନାଇଟ୍ ଟାଇମ୍ରେ ଆପଣ କ'ଣ କରିବେ ନା ଫେସ୍ଟାକୁ ଭଲସେ କ୍ଲିନ୍ କରିଦେବେ। ଯେମିତି CTM ବି ଆମର ଅଛି, କ୍ଲିନିଂ, ଟୋନିଂ, ମଇଶ୍ଚରାଇଜିଂ, ପ୍ରୋଟେକ୍ସନ୍। ଆଉ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ପୂର୍ବ ଭିଡ଼ିଓରେ ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। କ୍ଲିନଜର୍ ୟୁଜ୍ କରିଦେଇ କ୍ଲିନଜିଂ କରିଦେଲେ ଫେସ୍କୁ, କିମ୍ବା ଫେସ୍ ୱାଶ୍ ଯଦି ୟୁଜ୍ କରୁଛନ୍ତି, ଫେସ୍ ୱାଶ୍ କରିଦେଲେ, ତାପରେ ଟୋନର୍ ଦ୍ୱାରା ତ ସ୍ପ୍ରେ କରିଦେଇ ଟୋନିଂ କରିଦେବେ। ମାନେ ଟୋନିଂ କରିବା ଦ୍ୱାରା ଆମର pH ଲେବୁଲଟା ଆମ ଯାହା ସ୍କିନ୍ ଫେସ୍ରେ ଥାଏ, ସେଇଟା ବାଲାନ୍ସ ହେଇଯାଏ, ଯାହାଦ୍ୱାରା କି ଯାହା ସ୍ୱେଟ୍ ହଉ, ଅଏଲ୍ ଗ୍ଲାଣ୍ଡରୁ ଅଏଲ୍, ଆମ ସ୍ୱେଟ୍ ଗ୍ଲାଣ୍ଡରୁ ସ୍ୱେଟ୍ ଯେଉଁ ବାହାରେ, ସେଇଟା ବାଲାନ୍ସ ହେଇକି ରୁହେ। ଆମର ସେଇଟା pH ଲେବୁଲ୍ ଯେଉଁଟା କହନ୍ତି, ତାକୁ କଣ୍ଟ୍ରୋଲ୍ କରି ରଖିଥାଏ। ଟୋନିଂ କରିଦେଲେ, ତାପରେ ମଇଶ୍ଚରାଇଜର୍, ଆପଣଙ୍କ ସ୍କିନ୍କୁ ଯେଉଁ ମଇଶ୍ଚରାଇଜର୍ ଆପଣ ୟୁଜ୍ କରୁଛନ୍ତି, ଅଏଲ୍ ଫ୍ରି ବାଲା, ଯେଉଁ ଅଏଲ୍ ସ୍କିନ୍ ଯାହାର, ଅଏଲ୍ ଫ୍ରି ବାଲା ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ଆଉ ଡ୍ରାଏ ସ୍କିନ୍ ବାଲା ଆଉ କିଛି ଆଲୋଭେରା ଜେଲ୍ ହେଉ, ଭିଟାମିନ୍ ଇ କ୍ୟାପସୁଲ୍ ହେଉ, ଯାହା ବି ଆପଣ ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ୟୁଜ୍ କରିଦେବେ। ତାପରେ ଲାଷ୍ଟକୁ ଟିକେ ବରଫ, ଯେଉଁଟା ମସାଜ, ଯେଉଁମାନେ ବରଫ ବସେଇଥିବେ ଫ୍ରିଜ୍ରେ, ବରଫ ଆଣିକିରି କିଛି ଫେସ୍ରେ ଆପ୍ଲାଏ କରିଦେବେ, ଯାହାଦ୍ୱାରା କି ଫେସ୍ଟା ହାଇଡ୍ରେଟ୍ ରହିବା ସହିତ ଦିନସାରା ଯାହା ବି ୱିକନେସ୍ ଥିବ, ସେଇଟା ବି ରିଲାକ୍ସ ଲାଗେ। ଆଉ ତା ସହିତ ଫେସ୍ଟା ବି ପୁରା ଗ୍ଲୋ ଗ୍ଲୋ କରେ। ଆଉ ବରଫ ମାରି ସାରିଲା ପରେ ତାପରେ କିଛି ନାହିଁ, ମରା ନଡ଼ିଆ ତେଲ, ମରା ନଡ଼ିଆ ତେଲରୁ 2 ଡ୍ରପ୍ସ ଆଣିକି ଆପଣ ଫେସ୍ରେ ୟୁଜ୍ କରିଦେବେ। ଦେଖିବେ ସେଟାର ମଇଶ୍ଚରାଇଜିଂ ଏତେ ବଢ଼ିଆ ରୁହେ ଆଉ ସେଇଟା ବି ଚିପ୍ ଚିପ୍ କରେନି ଫେସ୍କୁ। ବହୁତ ସାରା ବେନିଫିଟ୍ ଥାଏ ଆମର ନଡ଼ିଆ ତେଲରେ। ଆଉ ଆଗକାଳରେ ଆମ ଜେଜେମା ମା ମାନେ ନା କ୍ରିମ୍ ଥିଲା, ନା ମଇଶ୍ଚରାଇଜର୍ ଥିଲା, ନା କିଛି ଥିଲା, ସେଇ ନଡ଼ିଆ ତେଲ ହିଁ ଫେସ୍ରେ ମାରିକି ମୁହଁରେ ବହୁତ ସାରା ଚମକ ଆଣୁଥିଲେ। ତ ଏବେ କାହିଁକି ଆମେ ନଡ଼ିଆ ତେଲ ୟୁଜ୍ କରିବାନି? ନଡ଼ିଆ ତେଲ ୟୁଜ୍ କଲେ ବହୁତ ବଢ଼ିଆ ଥାଏ। ଏବେ ତ ଯେଉଁ ନଡ଼ିଆ ତେଲ ଆସୁଛି, ବହୁତ ସାରା ମିକ୍ସ ହେଇକି ଆସୁଛି। ଆମେ ଯଦି ମରା ନଡ଼ିଆ ତେଲ ଯେଉଁଟା କୁହନ୍ତି, ତିଆରି ହୁଏ ଘରେ, ସେଇଟା ଯଦି ନଡ଼ିଆ ତେଲ ଲଗାଇବା ତ ଫେସ୍ଟା ସେ ଖରାଦିନ ପାଇଁ ବହୁତ ସାରା ବଢ଼ିଆ ଫେସ୍ଟା ରୁହେ, କୌଣସି ଦାଗ ଚିହ୍ନ କିଛି ବି ରୁହେନି ଫେସ୍ରେ। ଆଉ ଯଦି ବି ଦାଗ ଚିହ୍ନ ଥାଏ ତ ତାକୁ ଲିଭେଇବାରେ ବି ସାହାଯ୍ୟ କରେ। ଆଉ ଗୋଟେ ମେନ୍ କଥା ହେଉଛି, ଆପଣ ଯଦି ବେଡ଼୍କୁ ଯାଉଛନ୍ତି ତ ଡେଲି ଡେଲି ଆପଣଙ୍କ ତକିଆ କଭର୍ ଚେଞ୍ଜ କରିବେ, ନାହିଁ ତ ତାପରେ କିଛି ଗୋଟେ ଟାୱେଲ୍ ହେଉ କି କିଛି କଟନ୍ କପଡ଼ା ହେଉ, ଯାହା ବି ହେଉ ଚେଞ୍ଜ କରିକି ତାପରେ ଡେଡ଼୍ ସେଲ୍ ହେଉ ଯାହା ବି ଥିବ, ତାପରେ ଯଦି ନେକ୍ସଟ ଟାଇମ୍ ଆପଣ ଫେସ୍ଟା ଲଗାଉଛନ୍ତି ନା, ସେଥିରେ ପୁଣି ପିମ୍ପଲ୍ସ ବାହାରିବା ଷ୍ଟାର୍ଟ ହେଇଯିବ। ତ ଏଇଟା ମେନ୍ ଜିନିଷ ଥାଏ କି ଡେଲି ଡେଲି ଆମର କଭର୍ ଚେଞ୍ଜ କରିବା ନିହାତି ଦରକାର। ବେଶୀ କିଛି ନାହିଁ। ନାଇଟ୍ ରୁଟିନ୍ କେୟାର ଯେଉଁ ଆମର ରହୁଛି, କେବଳ ଆମ ସ୍କିନ୍ଟାକୁ ଯଦି ଆମେ ଖରାଦିନେ ବହୁତ ସାରା କ୍ଲିନ୍ କରିବା ଯେତେ ସେତେ ବେନିଫିଟ୍ ମିଳେ। ଆଉ ସବୁବେଳେ ଚେଷ୍ଟା କରେ ଯେମିତି ଅଏଲ୍ ଡଷ୍ଟ ଏଗୁଡ଼ା ଯେମିତି ଫେସ୍ରେ ଡିପୋଜିଟ୍ ହେଇକି ନ ରହେ। ଅଏଲ୍ ଡଷ୍ଟ ଯଦି ଡିପୋଜିଟ୍ ରହିଲା, ଯଦି କେଉଁଠୁ କେମିତି ଆସିଲେ ଆମେ ଅଳସ ଇଏରେ କି ନାଇଁ କାଲି କରିବା, ଆଜି କିଛି କରିବାନି କହି ଛାଡ଼ିଦେବା, ତ ତା ପରଦିନ ସେଇଟା ଗୋଟେ ମାନେ ଟି ଜୋନ୍ ପାର୍ଟରେ ଆମର ଅଏଲି ଅଏଲି ହେଇକି ବାହାରି ଆସେ, ଯାହାକି ତାପରେ ସେଇଟା ପିମ୍ପଲ୍ସର ରୂପ ନିଏ। ଆଉ ଗୋଟେ କଥା କହିବି, ଯେଉଁମାନେ ବାହାରକୁ ଯାଉଛନ୍ତି କିମ୍ବା କେଉଁଠି ଜବ୍ କରୁଛନ୍ତି, ଯେଉଁ ଲଗେଇକି ଯାଆନ୍ତି CC cream ହେଉ, BB cream ହେଉ କିମ୍ବା ଫାଉଣ୍ଡେସନ୍ ହେଉ, କମ୍ପାକ୍ଟ ଯାହା ବି ଲଗାଉଛନ୍ତି, ତାକୁ ସବୁବେଳେ ଲଗେଇବାଟା ଫେସ୍ରେ ଠିକ୍ ନୁହେଁ। କାହିଁକିନା ସେଇଟା ଇଏ ହେଲେ ଆମର ଯେଉଁ ଥାଏ ଫେସ୍ ଯେଉଁ ଛିଦ୍ର ବା ଓପନ୍ ପୋର୍ସ କହନ୍ତି, ସେଇଟା ବନ୍ଦ ହେଇକି ରହିଲା ମାନେ ଭିତରେ ଯେଉଁ ଅଏଲ୍ ଗୁଡ଼ାକ ରହିଲା ସେଇଟା ଡିପୋଜିଟ୍ ହେଇକି ପିମ୍ପଲ୍ସ ହେଇଥାଏ। ଯାହାଦ୍ୱାରା ଯଦି ବି ଦିନେ ଲଗାଉଛନ୍ତି ତାକୁ ଆସି ସାଙ୍ଗେ ସାଙ୍ଗେ ରିମୁଭ୍ କରିଦେବା ଠିକ୍। କାହିଁକିନା ସବୁବେଳେ ପାଇଁ ସ୍କିନ୍ରେ ରହିଲେ ସ୍କିନ୍ରେ ଏୟାର ବାଜିବା ବଦଳରେ ଡାଇରେକ୍ଟ ଆମର ସେ ଯେଉଁ CC cream, BB cream ଉପରେ ବେସ୍ ଉପରେ ବାଜେ, ସ୍କିନ୍ ଉପରେ ବାଜେନି, ଯାହାଦ୍ୱାରା କି ସ୍କିନ୍ଟା ଧୀରେ ଧୀରେ ଡଲ୍ ହେଇଯାଏ, ବହୁତ ସାରା ଫାଇନ୍ ଲାଇନ୍, ରିଙ୍କେଲ୍ସ ଆମର ଆସିବା ଷ୍ଟାର୍ଟ। ଆଉ ଯେଉଁମାନେ ଲଗାଉଥିବେ ନିହାତି ଜାଣିଥିବେ, ସବୁଆଡ଼େ ଫାଇନ୍ ଲାଇନ୍ ହିଁ ଗାର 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 ଟାଇପ୍ର ପଳେଇ ଆସିଥିବ, ଆଉ ଦାନା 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 ଟାଇପ୍ର ମୁହଁରେ ବାହାରି ଆସେ। ଆପଣମାନେ ଯେମିତି ଦେଖିଲେ ଲିପଷ୍ଟିକ୍ ଆମର ସାଇ ଲଗେଇ ଦେଇଛି, ମୋ ପୁଅ ଲଗେଇ ଦେଇଛି, କେତେ ବଢ଼ିଆ ସେ ଲଗେଇଛି। ଆଉ ପୁରା କେଉଁଠୁ ସେ ଏ କଲର୍ଟା ମୁଁ ଲଗାଏନି, କିନ୍ତୁ କେଉଁଠୁ ଏ କଲର୍ଟା କେଉଁଠୁ ଆଣିଲୁ? କେଉଁଠୁ ପାଇଲୁ?
ଏଇ ଡ୍ରରେ।
ଡ୍ରରେ କେଉଁ ଦିନର ଥିଲା ଗୋଟେ ଆଣିକିରି ଲଗେଇ ଦେଇଛି, ସେ କେମିତି ଦେଖାହେଉଛି। ତଥାପି ଯାହା ବି ଲଗେଇଛି ଭଲ ଲଗେଇଛି, କିଛି ଖରାପ ଲଗେଇନି, ଖାଲି ଚଉଡ଼ା ଚଉଡ଼ା ଲଗେଇଛି, ଆଉ ତା ଖୁସି ପାଇଁ ଲଗେଇ ଦେଇଛି। ଆଉ ତ ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।